ଜିତିବାର ଥାଏ ନା, ଜିତିବାର ସମସ୍ତେ ସେମିତି ହିଁ କରନ୍ତି, ହେଲା।
ହଁ, ହେଲା। ନା, ମୁଁ ଏବେ ଖାଇବିନି। ଗୁପଚୁପ ଚ୍ୟାଲେଞ୍ଜରେ ଦେଖିବା। ତମ ପାଇଁ ଲିମ୍ବ ପତ୍ର ନେଇକି ଆସିବି, କଲରା ପତ୍ର। ସେ ତାଙ୍କର ଚ୍ୟାଲେଞ୍ଜ ଥିଲା କି
ମୁଁ ଭିଡିଓ ଚେକ୍ କରେ, କୋଉଠି ଲୁଚେଇଛ, ଭିଡିଓରେ ରେକର୍ଡିଂ ହେଇକି ଥିବ।
ଟମାଟର ଖାଇବା ମୁଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ତ ଫ୍ରେଣ୍ଡସ୍, କାଲିର ଆପଣମାନେ ଯେଉଁ ଭିଡ଼ିଓଟା ଦେଖିଥିଲେ ନା, ସେଇଟା ହେଉଛି ଚ୍ୟାଲେଞ୍ଜ ଭିଡ଼ିଓ। ଆଉ ସେ ଭିଡ଼ିଓରେ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଲା। ସେଇଟା ଦେଖି ଯେତିକି ଖୁସି ଲାଗିଲା, ସେତିକି ଦୁଃଖ ମଧ୍ୟ ଲାଗିଲା, କାହିଁକିନା ସେ ଭିଡ଼ିଓରେ କେବଳ ଆପଣମାନେ ଇପ୍ସିତାଙ୍କୁ ସପୋର୍ଟ କରିଛନ୍ତି। ଆପଣମାନଙ୍କର କମେଣ୍ଟ, "ଭାଇ, ଭାଉଜ ଜିତିଲେ, ଭାଉଜ ଜିତିଲେ।" ଆକ୍ଚୁଆଲି ମୁଁ ଭାବିଥିଲି ମୁଁ ଜିତିଛି ବୋଲି। ସେଇଟା ମୋତେ ଭୁଲ ସାବ୍ୟସ୍ତ କରିଦେଲେ। ଇପ୍ସିତା ମୋ ପିଛା ପଡ଼ିଯାଇଛନ୍ତି, "କଞ୍ଚା ଲଙ୍କା ଖାଅ, କଞ୍ଚା ଲଙ୍କା ଖାଅ", କିନ୍ତୁ ମୁଁ ଖାଉନି। ଆଉ ବର୍ତ୍ତମାନ ମୁଁ ଆସିଗଲି। ଆଉ ସେ ତାଙ୍କ ଦେହ ଟିକେ ଖରାପ ଅଛି, ସେ ଆଜି ରୋଷେଇବାସ ମାନେ ବେଶୀ କିଛି କରିନଥିଲେ। ତ ବର୍ତ୍ତମାନ ମୁଁ ଆସିଲା ପରେ ବର୍ତ୍ତମାନ ରୋଷେଇ ଷ୍ଟାର୍ଟ କରୁଛନ୍ତି ଏପଟରେ। ଦେଖନ୍ତୁ, ବାସନ ଫାସନ ଧୁଆ କରୁଛନ୍ତି। ଆଉ ପରିବା ପତ୍ର ବି ସେମିତି, ଆପଣମାନେ ତ ଜାଣିଥିବେ, ପରିବା ପତ୍ର ସବୁବେଳେ ସରିଯାଇଥାଏ, ଅଳ୍ପ ଅଳ୍ପ ଆଣେ, ସେଇଥିପାଇଁ ସରିଯାଏ, ହେଲା। ବର୍ତ୍ତମାନ ଦେଖନ୍ତୁ, ଆମର ଏପଟରେ ହେଉଛି ତାଟିଆ ବସା ଯେଉଁଟା, ସେଇଟା କିନ୍ତୁ କଢ଼ାରେ କରୁଛନ୍ତି। ତାଟିଆରେ କରିବା କଥା, ବହୁତ କରୁଛନ୍ତି ବୋଲି କଢ଼ାରେ କରିଦେଉଛନ୍ତି। ଆଉ ସକାଳେ ଆମର ହେଇଥିଲା, ଏଇଟା ହେଉଛି ଚୂଡ଼ାରେ ଉପମା ହେଇଥିଲା। ସେଟାର ସର୍ଟ ବ୍ଲଗ୍ ଆପଣ ଦେଖିପାରିବେ ସିରାଜ ବ୍ଲଗ୍ରେ। ଏପଟେ ସବୁ ଦେଖନ୍ତୁ, ଏ ବେସିନ୍ଟା ଆମର ସବୁବେଳେ ଜାମ୍ ହେଇଯାଉଛି। କେମିତି କ'ଣ କେଜାଣି ଜାମ୍ ହେଇଯାଉଛି। ଆଉ ତ ଫାଇନାଲ୍ ଦେଖନ୍ତୁ, ଆମର ଏଇଟାକୁ ପୁରା ଢାଙ୍କି ଦେଇକି ଘୋଡ଼େଇ ଦେଲେ। ତାଟିଆ ସେଇଟା ହେଉଛି ହଉ। କ'ଣ କ'ଣ?
ଜଲ୍ଦି ନିଅ।
ଦଉନୁ।
ହାରିଛ ଯେତେବେଳେ ଖାଇବାକୁ ପଡିବ।
ମୁଁ ହାରିନି, ତମେ ହାରିଛ।
କମେଣ୍ଟରେ କ'ଣ ଆସିଛି?
କମେଣ୍ଟରେ ଆସିଛି କି ସୀତା ଗିଳି ଦଉଛନ୍ତି ଆଉ ରାଜ ଚୋବେଇ ଖାଉଛନ୍ତି, ତ ସିଏ ଜିତିଲେ।
ଜିତିବାର ଥାଏ ନା, ଜିତିବାର ସମସ୍ତେ ସେମିତି ହିଁ କରନ୍ତି, ହେଲା। ଯଦି ଜଣେ ଦୌଡ଼ା ରେସିଂ ହବ, ଜଣେ ଜିତିଯିବ, କହିବ ସିଏ ଜୋର ଦୌଡ଼ିଲା ବୋଲି ଜିତିଲା, ଇଏ ଧୀରେ ଦୌଡ଼ିଲା ବୋଲି ହାରିଗଲା।
ଜୋର ଦୌଡ଼ିଲେ ହିଁ ଜିତିବେ।
ସେଇ ତ।
ଖାଇବାଟା?
ଖାଇବା ତ ଜୋର ଖାଇଲେ ସିନା, ସେଟା ଚୋବାଉ କି ନ ଚୋବାଉ, ତା ଗିଳିଦବ କି ତାର ଗ୍ରାଇଣ୍ଡିଙ୍ଗ କରିକି ପିଇଦବ।
ଖାଇବାରେ ଜଣେ ଖାଇବ, ଖାଇବ ମାନେ ମିନ୍ସ ଖାଇବାକୁ ଚୋବେଇ ଚୋବେଇ ଖାଇବ।
ଖାଇଲେନି, ପାଟକୁ ଗଲାନି କି?
ପାଟିରେ ତମ ସିଧା ଗିଳିଦବ ପାଣି ନା।
ଡାଇରେକ୍ଟ ପାଟିରେ
ଏଥର ଖାଇବା ଚ୍ୟାଲେଞ୍ଜ କରି ପାଣି ନଥିବ ସେଠି, ପୁରା ଅତି ମାନେ ଶୋଷ ହବ, ଟିକେ ପାଣି ପିଇବ। ତ ଖାଇବା ଖାଉଛ, ପାଣି ପିଇ ଦଉଛ, ସଇଲା ସଫା।
ନାଇଁ, କିଛି ନାହିଁ, ତମେ ହାରିଛ ତ ବାସ୍।
ହଉ, ଦିଅ।
ଟମାଟର ଖାଇବାକୁ ପଡିବ।
ଟମାଟର ତ ନେକ୍ସଟ ଇଏରେ ଖାଇବି। ନା, ମୁଁ ସେମିତିରେ ଖାଇବିନି।
ଲଙ୍କାଟା ଆହୁରି ଖାଇଦବ, ଟମାଟରଟା ଏଥର ଖାଅ। ମୁଁ ଜାଣିଛି ଟମାଟର ତମେ ଖାଇପାରିବ।
ମୁଁ ଖାଇବିନି।
ଖାଅ, କଞ୍ଚା ଟମାଟର।
ଆଉ ଏଇଠି ଦେଖନ୍ତୁ, ଆମର କିଛି ରୋଷେଇ ହେଇନି, ତାଟିଆ ବସା ହେଇଛି। ତାଟିଆ ବସାରେ ଟମାଟୋ ପଡ଼ିଛି, ହେଲା। ସେଟା କି ବହୁତ କଷ୍ଟରେ ଖାଇବି। ଟିକେ ଟିକେ ଅଭ୍ୟାସ ହେଇଗଲା ମୋର ଖାଇ, କିନ୍ତୁ କଞ୍ଚା ଟିକେ ଅସୁବିଧା ହବ ମୋର ଆଉ।
ଆପେଲ ଖାଇଲା ଭଳିଆ ଖାଅ।
ସିଏ ହବନି। ଚ୍ୟାଲେଞ୍ଜ, ନେକ୍ସଟ ଚ୍ୟାଲେଞ୍ଜ ସାଙ୍ଗମାନେ, ନେକ୍ସଟ ଚ୍ୟାଲେଞ୍ଜ କ'ଣ କରିବୁ କମେଣ୍ଟରେ ଜଣାନ୍ତୁ ପ୍ଲିଜ୍।
ପନିଶମେଣ୍ଟ ବି ତମେ ହାରିଲ, ମାନେ ଡବଲ ହାରିଲ।
ସେଟା ହବନି, ସେଟା ନାଇଁ। ସେକେଣ୍ଡ ଚ୍ୟାଲେଞ୍ଜରେ ଦେଖିବା କିଏ ହାରୁଛି।
ସେକେଣ୍ଡ ଗୁପଚୁପ ଚ୍ୟାଲେଞ୍ଜ।
ହଉ, ଗୁପଚୁପ ଚ୍ୟାଲେଞ୍ଜ ଆଉ ହେଲା ଆଉ।
200 ଟଙ୍କାର ଗୁପଚୁପ ହେଲା।
200 ଟଙ୍କା।
100 ଟଙ୍କା ତମର, 100 ଟଙ୍କା ମୋର।
ନା।
ଯାହା ବଳିଲା।
ହଉ, ଦେଖିବା।
50 50 ଟଙ୍କାରେ।
ହଉ, ହେଲା।
ଖାଅ, ଖାଅ, ଖାଅ।
ନା, ମୁଁ ଏବେ ଖାଇବିନି। ଗୁପଚୁପ ଚ୍ୟାଲେଞ୍ଜରେ ଦେଖିବା। ତମ ପାଇଁ ଲିମ୍ବ ପତ୍ର ନେଇକି ଆସିବି, କଲରା ପତ୍ର ନେଇକି ଆସିବି, କଲରା ନେଇକି ଆସିବି। ନା, ଆଉ ଖାଇବି। ହଉ ଦିଅ, ଖାଇଦେବି, ଦିଅ।
ନା, ଦେମିନି, ଆ କର।
ଏଟା ଧୁଆ ହେଇନି, ମୁଁ ଖାଇପାରିବିନି।
ଆଉ ମୁଁ ଧୋଇକି ଦଉଛି, ଦିଅ।
ନା, ଦିଅ, ମୁଁ ଖାଇଦେବି, ଦିଅ।
ଆ କର ଆଗେ।
ସାଙ୍ଗମାନେ ଦେଖିଲେ, ହାରିକି ବି ମାନେ ମନି ମାନି କରୁଛନ୍ତି।
କିଏ ହାରିଛି?
ମୁଁ ହାରିଛି, କିନ୍ତୁ କମେଣ୍ଟରେ ମୋ ସପୋର୍ଟରେ ବି କିଛି ଥିଲେ, ହେଲା।
କିଛି କିନ୍ତୁ ସବୁ କିଛି ମୋ ସପୋର୍ଟରେ।
ମାନେ ଚିଟିଂ ଫିଟିଂ ନାହିଁ ଗେମ୍ରେ। ଗେମ୍ରେ ତମେ ଚିଟିଂ କଲ, ମୋର ବି ଚିଟିଂ।
ଗିଳି ଦିଅ, ତଣ୍ଟିରେ ଲାଗି ଯାଇଥିବ, ଆଉ ଜୀବନ ସାରା ପାଇଁ ଖାଇପାରିବନି କିଛି। ଯେତେବେଳେ ଟମାଟରଟା ତଣ୍ଟିରେ ପଚିଯିବ। ଓ କେତେବେଳେ?
ଖାଇଦେଲି, ଖାଇଦେଲି। ସେ ତାଙ୍କର ଚ୍ୟାଲେଞ୍ଜ ଥିଲା କି
ମୁଁ ଭିଡିଓ ଚେକ୍ କରେ, କୋଉଠି ଲୁଚେଇଛ, ଭିଡିଓରେ ରେକର୍ଡିଂ ହେଇକି ଥିବ।
ଟମାଟର ଖାଇବା, ମୁଁ ଟମାଟରଟା ଖାଇଦେଲି, ହେଲା।
ଭିଡିଓ ରେକର୍ଡିଂ ଥିବ।
ତମ ଆଖି ଆଗରେ ମୁଁ ପାଟିରେ ପକେଇଲି, ଚୋବେଇଲି, ତାପରେ ଖାଇଦେଲି। ତ ମୁଁ ଖାଇଦେଲି ନା।
କାଢିଛ କେତେବେଳେ? ମୁଁ ଅନ୍ୟ ମନସ୍କ।
କାଢିନି, ମୁଁ କାଢିନି, ଖାଇଛି।
ହେଇନଥିବ।
କ୍ୟାମେରା ବି ଅନ୍ୟମନସ୍କ ହେଇନି, ମୁଁ କାଢିନି, କାଢିନି।
ମୁଁ ଭିଡିଓ ଚେକ୍ କରିସାରେ ଆଗେ।
ଟମାଟୋ।
ଟମାଟର ମୁଁ ଜାଣିଲି ତମେ କୋଉ କେତେବେଳେ କାଢିଛ ପାଟିରୁ।
ଜମା।
ହଁ, ଜମା।
କାଢିନି।
ବୁଲିଥିଲା କିଏ ତାହେଲେ?
କୁଆଡେ ବୁଲିଲି? ମୁଁ ଚିନ୍ତା ଗୋଟେ ମୁହଁଟା ହେଇଗଲା, ସେପଟକୁ ବୁଲି ପଡିଥିଲି।
ଜଣେ ଖାଇବା ଏତିକି ବଡ ଟମାଟରଟା, ପାଟିରେ ଟିକେ ଟମାଟର।
ନାଲି ଅଂଶ ବି ଟିକେ ଲାଗିବନି, ପୁରା ହା କଲେ କିଛି ନାହିଁ।
ଆରେ ଚୋବେଇଲି, ଗିଳିଲି।
ସେଇ କଥା କହୁଛି, ତମେ ଡାଇରେକ୍ଟ ଯଦି ଗିଳି ଦେଇଥାନ୍ତ ତାହେଲେ ତମ ପାଟିରେ କିଛି ଲାଗିନଥାନ୍ତା। ତମେ ଚୋବେଇଲା ମାନେ ଟମାଟରଟା ଫାଟିଥିବ, ତା ରସ ବାହାରିଥିବ, ତା ମଞ୍ଜି ବାହାରିଥିବ, ତା ରକ୍ତ ବାହାରିଥିବ, ତା ବୁଜୁଳା ବାହାରି ଯାଇଥିବ।
ଏତେ ଆଉ ଏକ୍ସପ୍ଲେନ୍ କର ନା, ମୁଁ ତ ଖାଇଲି ଖାଇଲି, ସରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏପଟରେ ଭାତ ବଢ଼ା ହେଇଗଲା, ଏପଟେ ତାଟିଆ ବସା ତାଟିଆରେ ଆସିଗଲା, ଏପଟେ ଡାଲି ବି ତାଟିଆରେ ଆସିଗଲା। ଏଠି ବୋଟଲ କ'ଣ ପକେଇଦେଲେଣି, କିନ୍ତୁ ସିଏ ଦେଖନ୍ତୁ ଭାତ ବଦଳରେ ଏଠି ଖାଇଲେଣି ମୁଢ଼ି। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ଭୋକ ହେଲାଣି, 3ଟା ଆସିକି ବାଜିଲାଣି। ଏ ତ ରୋଷେଇ ମାନେ ଡାଲି ଭାତ କରିଦେଇଥିଲେ, ତରକାରୀ କରିନଥିଲେ, ମାନେ ନଗେଇ ଖିଆଟା କିଛି କରିନଥିଲେ। ମୁଁ ଆସିଲା ପରେ ଷ୍ଟାର୍ଟ କରିଦେଲେ। ତ ବର୍ତ୍ତମାନ ଖାଇ ନେବା, ଖାଇକି ପୁଣି ମେଡ଼ିସିନ ପାଇଁ ଯିବି, ତାଙ୍କ ଦେହଟା ଟିକେ ଖରାପ ଅଛି। ଏବେ ଚାଲନ୍ତୁ ଯିବା ଇପ୍ସିତାଙ୍କ ପାଇଁ ମେଡ଼ିସିନ ନେଇକି ଆସିବା, ପାରାସିଟାମଲ୍। ଆଉ ଆଜିର ପାଗ କ'ଣ ପାଇଁ କେଜାଣି ପୁରା କାଉଁଳିଆ କାଉଁଳିଆ ଅଛି, ପୁରା କାଉଁଳିଆ ଅଛି। 4ଟା ବାଜିଲାଣି, କିନ୍ତୁ ଲାଗୁଛି ସତେ ଯେମିତି 6ଟା ବାଜିବ ପାଖାପାଖି। ବର୍ତ୍ତମାନ ଔଷଧ ଦୋକାନ ଆସିକି ଔଷଧ ନେଇଗଲେ, ପାରାସିଟାମଲ୍। ତ ଏଇଟା ଖାଇଲେ ଇପ୍ସିତା ତ ଠିକ୍ ହେଇଯିବ କହୁଥିଲେ। ତ ଚାଲନ୍ତୁ ନେଇକି ଯିବା। ଆଉ ମାର୍କେଟ ବି ଆଜି ସେମିତି ବେଶୀ ଭିଡ଼ ନାହିଁ, ପାଗଟା ସତରେ କାଉଁଳିଆ କାଉଁଳିଆ ଅଛି ପୁରା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଇଭିନିଂ ହେଇଗଲାଣି ଆଉ ବର୍ତ୍ତମାନ ଯିବୁ ମାର୍କେଟ, କାହିଁକିନା ଇପ୍ସିତାଙ୍କ ମାଆଙ୍କର ଗୋଟେ ଇଣ୍ଡକ୍ସନ୍ କିଣିବାର ଥିଲା, ତ ସେଥିପାଇଁ କହିଛନ୍ତି ଟିକେ ଯିବା ପାଇଁ। ତ ଇପ୍ସିତା ମୁଁ ବର୍ତ୍ତମାନ ବାହାରି ସାରିଲୁଣି, ତ ବର୍ତ୍ତମାନ ଯିବା ଆମେ ମାର୍କେଟ। ତ ସେ କିଣିବେ, ଆମେ ଟିକେ ସାଙ୍ଗରେ ଯିବା ଆଉ ନା କ'ଣ, ସପୋର୍ଟିଂରେ। ହଉ ଚାଲ। ଫାଇନାଲ୍ ସାଙ୍ଗମାନେ ଆସିକି ଦୋକାନ ପାଖରେ ପହଞ୍ଚିଗଲେ, ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା।
ଖରାପ ହେଲେ ତ ଆପଣଙ୍କ ପାଖକୁ ଆଣିବୁ, ଆପଣ ଫେର
କିଛି ଅସୁବିଧା ନାହିଁ, ଆପଣ ଖାଲି ମୋତେ ଫୋନ୍ କରିଦେଲେ ମୁଁ ଆପଣଙ୍କୁ ଫୋନ୍ କରିଦେବି, ଘରେ ଯାଇ କାମ କରିବ କମ୍ପାନୀ ବାଲା, କିଛି ସେଥିରେ ଚିନ୍ତା କରିବେନି। ଏଇଟା ଆପଣ ବସେଇବେ, ଅନ୍ କରିବେ, ପ୍ଲସ୍ ମାଇନସ୍ ଅଛି, ଯେମିତି ରଖିବେ। 2000 ୱାଟ୍ ଆପଣ ଚେକ୍ କରିଦେବା, ହଁ, ଚେକ୍ କରିଦେବା।
ଟିକେ ଚେକ୍ କରିଦେବା। ଟିକେ ଚେକ୍ କରିଦେବା। ଆପଣ ଟିକେ ଗୋଟେ ଷ୍ଟିଲ୍ର ଇଏ ଟିକେ ବସେଇ ଦିଅନ୍ତୁ, ପାଣି ଫାଣି ଟିକେ ଥିବ।
ଦେଖୁନାହାନ୍ତି, 1800 ୱାଟ୍ ଅଛି, ଭଲ।
ଏଇଟା ପ୍ରେଷ୍ଟିଜ୍ ପିଜନ୍।
3000 ଆସିବ।
2900 କହୁଛି, କାଟି ତ ନା ଆଉ।
ହଁ, 100 100 କାଟିକି କହୁଛନ୍ତି।
ପୁରା କାଟିକି ନେଟ୍ କହିଛି ଆପଣ, ଯେହେତୁ ଆପଣ ସବୁ ଜିନିଷ ନେଉଛନ୍ତି, ଆପଣ କହିଲେ ସେଥିପାଇଁ ମୁଁ ପ୍ରିଣ୍ଟ ଦେଖିକି ଆପଣ ସାମ୍ନାରେ ମାନେ ଆପଣ
ଆପଣ 30%
ଫାଇନାଲ୍ ସାଙ୍ଗମାନେ, ଗୋଟେ ଇଣ୍ଡକ୍ସନ୍ କିଣା ହେଇଗଲା ଆଉ ସେଇଟା ଆମର ପଡ଼ିଲା 2900 ଟଙ୍କା, ମାନେ ଆଉ ଟଙ୍କାଟେ ବି କାଟିଲେନି, ପୁରା ଫାଇନାଲ୍ 2900 ଟଙ୍କା ନେଲେ ସେଇଟାକୁ। ତ ବର୍ତ୍ତମାନ ସେଠୁ ପଳେଇ ଆସିଲି, ପଳେଇ ଆସିଲା ପରେ ଘରକୁ ଆସିଲି, ପୁଣି ଘରକୁ ଆସିକି ବ୍ୟାଗ୍ ପତ୍ର ନେଇକି ହାଟକୁ ଯାଇଥିଲି। ବର୍ତ୍ତମାନ ଆସିଲି, କାହିଁକିନା ମୋବାଇଲର ଚାର୍ଜ ସରିଗଲା, ସେଠି ଆଉ କିଛି ବ୍ଲଗ୍ କରିପାରିଲିନି। ସିଧା ଆସିଲି, ମୋବାଇଲଟା ଚାର୍ଜ ବସେଇ ଦେଇକି ହାଟକୁ ଯାଇଥିଲି, ତାପରେ ପରିବାପତ୍ର ସବୁ ନେଇକି ଆସିଲି। ଦେଖନ୍ତୁ, ସିଧା ଆଣୁ ଆଣୁ ତାଙ୍କର ଢାଳି ପକେଇଲାଣି। ଆଜି ବହୁତ ଦିନ ପରେ ଭେଣ୍ଡି 2ଟା ନେଇକି ଆସିଛି। ତ ଆସିଲି କି ନାହିଁ, ତା ସାଙ୍ଗେ ସାଙ୍ଗେ ତାଙ୍କର ବୋଟଲ ଗୁଡ଼ାକ ସବୁ ନେଇକି ଗଲେ ମାଆଙ୍କ ହଷ୍ଟେଲକୁ। ସେଠୁ ପୁଣି ଆକ୍ୱାଗାର୍ଡ଼ରୁ ପାଣି ଭରିକି ନେଇକି ଆସିବେ। ଆଉ ପରିବାପତ୍ର ଯାହା ବି ଆଣିଥିଲେ ମୁଁ ଯାଉ ସାଇଜ୍ କରିଦିଏ। ଆଜି ମାନେ ନୂଆ ଆଳୁ ଆସିଯାଇଛି ହାଟକୁ, ନୂଆ ଆଳୁ ପୁରା 3 କେଜି କି 40 ଟଙ୍କା। କୋବି ରେଟ୍ ବହୁତ ଅଛି, କୋବି ଗୋଟା 30, ଫୁଲକୋବି। କାମ ସବୁବେଳେ ଲାଗିକି ରହୁଛି କିଛି ନା କିଛି। ଦେଖନ୍ତୁ, ଆସିଲା ପରେ ସୀତା ଏଇଠି ତାଙ୍କର ଡାଲି, ରୁଟି ଆଉ ତାଟିଆ ବସା ଯେଉଁ ବନେଇଥିଲେ ବାଢ଼ି ଦେଲେ। ବର୍ତ୍ତମାନ ରାତି ଖାଇବାଟା ଏବେ ଖାଇବି, ଆଉ ରାତି ଖାଇବାଟା ଖାଇଦେବା, ତାପରେ ଭିଡ଼ିଓ ଏଡ଼ିଟିଂ କରିବା। ଆଉ କାଲି ଗୋଟେ ବଢ଼ିଆ ଭିଡ଼ିଓ ଆସିବ, ମାନେ ଚ୍ୟାଲେଞ୍ଜ ଭିଡ଼ିଓ। ଆପଣମାନେ ସେଇ ଭିଡ଼ିଓରେ ଦେଖିବେ କିଏ ହାରୁଛି ଜିତୁଛି। ଆଉ ଯିଏ କାଲି ହାରିବ ସିଏ ନିହାତି ପନିଶମେଣ୍ଟ ପାଇବ। ଠିକ୍ ଅଛି, ରେଡ଼ି ତ? ହଉ, ରେଡ଼ି। ଆଉ ସାଙ୍ଗମାନେ, ଚ୍ୟାଲେଞ୍ଜ ଭିଡ଼ିଓ ଆଗକୁ ବହୁତ ସାରା ଆସିବା ପାଇଁ ଯାଉଛି, ତ ପ୍ଲିଜ୍ ଆପଣ ଟିକେ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଏଇ ଯେଉଁ ଚ୍ୟାଲେଞ୍ଜ ଭିଡ଼ିଓଟା ପୋଷ୍ଟ କରିଥିଲୁ ଚିକେନ୍ ଭାତ, ଆପଣମାନଙ୍କର ଏତେ ସାରା ମାନେ ସପୋର୍ଟ ମିଳିଲାନି, ଅଳ୍ପ ଭ୍ୟୁ ଗଲା, ମାତ୍ର 3000 କେତେ ଯାଇଛି, ଯେଉଁଟାକି ଆମର ଅଳ୍ପ ସବସ୍କ୍ରାଇବର ଅଛନ୍ତି ଚ୍ୟାନେଲରେ। ତ ଛୋଟ ଚ୍ୟାନେଲଟା ଏଇଟା ଆମର 5000 ସବସ୍କ୍ରାଇବର ହେଇଛି ମାତ୍ର, ଆଉ 5000 ଭ୍ୟୁ ବି ପଳେଇ ଆସେ। କିନ୍ତୁ ସେଇ ଯେଉଁ ଭିଡ଼ିଓଟା ଚ୍ୟାଲେଞ୍ଜ ଭିଡ଼ିଓ ଛାଡ଼ିଥିଲେ, ସେଥିରେ ମାତ୍ର 3000 ଭ୍ୟୁ ଆସିଛି। ତ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ଚ୍ୟାଲେଞ୍ଜ ଭିଡ଼ିଓକୁ, ବଢ଼ିଆ ବଢ଼ିଆ ଚ୍ୟାଲେଞ୍ଜ ଭିଡ଼ିଓ ଆଣିବା ନା କ'ଣ? ତ ଯାଉଛି ଖାଇନି ଆଉ